ଦର୍ଶକ ବନ୍ଧୁ, ଛାତିରେ ଯନ୍ତ୍ରଣା ହେଲେ ଚିନ୍ତା ବଢ଼ିଯାଏ, ମନରେ ଭୟ ପଶେ ଯେ ହାର୍ଟ ଆଟାକ୍ ହେଲା କି। ହେଲେ ଛାତିର ସବୁ ଯନ୍ତ୍ରଣା ହାର୍ଟ ଆଟାକ୍ ନୁହେଁ। ଏନେଇ କିଛି କଥା ଜାଣି ରଖିବା ଦରକାର। ଛାତିରେ ଯନ୍ତ୍ରଣା ବିଭିନ୍ନ କାରଣ ପାଇଁ ହୋଇପାରେ। ଯଦିଓ ହାର୍ଟ ଆଟାକ୍ ଛାତିରେ ଯନ୍ତ୍ରଣାର ଏକ ଗୁରୁତର କାରଣ, ଅନ୍ୟ କାରଣ ପାଇଁ ମଧ୍ୟ ଛାତିରେ ଯନ୍ତ୍ରଣା ହୋଇପାରେ, ଯେପରିକି acidity, stomach ulcer, gall bladder stone ହେଲେ ବି ଛାତି ଯନ୍ତ୍ରଣା ହୋଇପାରେ। ତେବେ ପାନକ୍ରିଆଜ ପ୍ରଭାବିତ ହେଲେ କିମ୍ବା ନିମୋନିଆରେ ମଧ୍ୟ ଛାତି ଯନ୍ତ୍ରଣା ହୋଇପାରେ। ଫୁସଫୁସରେ କ୍ଲଟ୍ ଜମା ହେଲେ କିମ୍ବା ଶ୍ୱାସ ରୋଗରେ ମଧ୍ୟ ଛାତିରେ ଯନ୍ତ୍ରଣା ହୁଏ। ତେବେ ଛାତିରେ ଯନ୍ତ୍ରଣା ହେବାରେ ହାର୍ଟ ଆଟାକ୍ ଏକ ବଡ଼ କାରଣ। ତେବେ ସବୁ ଛାତି ଯନ୍ତ୍ରଣା ହାର୍ଟ ଆଟାକ୍ ନୁହେଁ। ହାର୍ଟ ଆଟାକ୍ର ପ୍ରଧାନ ଲକ୍ଷଣ, ମୁଖ୍ୟ ଲକ୍ଷଣ ହେଉଛି ଛାତି ଯନ୍ତ୍ରଣା ହେବା। ଆଉ ଏହା ମଝିରେ ତେବେ ଛାତିରେ ହୋଇଥାଏ, ଏହା ମଝି ଛାତିରେ ହୋଇଥାଏ ଏବଂ ବାମ ହାତକୁ ପ୍ରସାରିତ ହୋଇଥାଏ। ଏହା ବେଳେବେଳେ ବେକ ପର୍ଯ୍ୟନ୍ତ ବା ଷ୍ଟୋମାକ୍ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଏହାପରେ ଯଦି ରୋଗୀ ଜଣକ କାମ କରେ, ତାହେଲେ ଯନ୍ତ୍ରଣା ବଢ଼ିଯାଏ, ଆଉ ଯଦି ବିଶ୍ରାମ କରେ, ତାହେଲେ ଯନ୍ତ୍ରଣା ଟିକେ କମିଯାଏ। ହାର୍ଟ ଆଟାକରେ ଯନ୍ତ୍ରଣା ହଠାତ୍ ଆରମ୍ଭ ହୁଏ ଏବଂ ଗ୍ୟାସ୍ ହେଲେ ପେଟର ଉପର ଭାଗ ଯନ୍ତ୍ରଣା ହେବ, ପାଟି ଆମ୍ବିଳା ଲାଗିବ ଏବଂ ଖଇ ହେକୁଟି ମଧ୍ୟ ଦିଏ। ହେଲେ ଛାତିର ସବୁ ଯନ୍ତ୍ରଣା ହାର୍ଟ ଆଟାକ୍ ନୁହେଁ। ଛାତିରେ ଯନ୍ତ୍ରଣା ହେଲେ କେବେ ବି ଆପଣ ଅବହେଳା କରନ୍ତୁନି, ତୁରନ୍ତ ଯାଇ ଏହାର ପରୀକ୍ଷା କରାଇ ନେବା ଦରକାର। ତେବେ ସନ୍ତୁଳିତ ଖାଦ୍ୟ ଖାଇବା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଅଧିକ କୋଲେଷ୍ଟ୍ରଲ ଥିବା ଖାଦ୍ୟଠାରୁ ଆପଣ ଦୂରେଇ ରୁହନ୍ତୁ।